ଓଡ଼ିଶାରେ କଂଗ୍ରେସ ଦୁର୍ବଳ, ଦଳ ଅସୁସ୍ଥ ପଡ଼ିଯାଇଛି, ନେତାଙ୍କ ଭିତରେ ସମନ୍ୱୟର ଅଭାବ ରହିଛି, ସଫଳତା ପାଇବାକୁ ସଂଘର୍ଷ କରୁଛି କଂଗ୍ରେସ। ଏକଥାକୁ ସ୍ୱୀକାର କରୁଛନ୍ତି କେନ୍ଦ୍ର ନେତା। ବର୍ତ୍ତମାନ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦଳକୁ ଅଧିକ ସକ୍ରିୟ କରିବ ବୋଲି ଆଶା ରଖିଛି କଂଗ୍ରେସ। ଦଳ କହୁଛି, ଓଡ଼ିଶାରେ ବିଜେପି ବିଜେଡି ଯୁଗଳବନ୍ଦୀ ସହିତ ଲଢ଼େଇ କରୁଛି। ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ରାହୁଲ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଉରକେଲାରୁ ବାହାରିଥିଲା ନ୍ୟାୟ ଯାତ୍ରା। ସକାଳୁ ବେଦବ୍ୟାସ ମନ୍ଦିର ଯାଇ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ ରାହୁଲ। ରାଜଗାଙ୍ଗପୁରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଦଲର ତାଳେ ତାଳେ ହଜାର ହଜାର କଂଗ୍ରେସ କର୍ମୀ ଓ ସାଧାରଣ ଲୋକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ରାଣୀବନ୍ଧ ଛକରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରି ଶ୍ରଦ୍ଧା ସୁମନ ଜଣାଇଥିଲେ। ପରେ ସାଧାରଣ ସଭାରେ ଯୋଗଦେଇ କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ଅଭିମୁଖେ ବାହାରିଥିଲେ। ଜନସାଧାରଣଙ୍କୁ ସମ୍ବୋଧନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ଦେଶରେ ବିଜେପି ଓ ଆରଏସ୍ଏସ୍ ଘୃଣାର ବଜାର ଖୋଲିଛନ୍ତି। ଘୃଣା ବଜାରକୁ ବନ୍ଦ କରି ପ୍ରେମର ଦୋକାନ ଖୋଲିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ। ଆମଲିପଲ୍ଲୀ ଗ୍ରାଉଣ୍ଡରେ ରାତ୍ରିଯାପନ କରିବେ ରାହୁଲ। କାଲି ସକାଳେ ଝାରସୁଗୁଡ଼ା ସହରାଞ୍ଚଳ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲିପାଲି ପର୍ଯ୍ୟନ୍ତ ଚାଲିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ। ଚିନ୍ମୟ, କେମିତି ଦେଖୁଛନ୍ତି, ଝାରସୁଗୁଡ଼ାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ, କେମିତି ମାହୋଲ, କେମିତି ସ୍ଥିତି ଏବଂ ରାହୁଲଙ୍କ ଇଏ ଯେଉଁ ନ୍ୟାୟ ଯାତ୍ରା, ଇଏ ରାଜ୍ୟ କଂଗ୍ରେସକୁ କେମିତି ନ୍ୟାୟ ଦେବ, କେମିତି ରାଜ୍ୟ କଂଗ୍ରେସର ମନୋବଳକୁ ବଢ଼ାଇବ?
ରାହୁଲ ଗାନ୍ଧୀ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଆଜି ଶେଷରେ, ଆଜି ଦ୍ୱିତୀୟ ଦିନରେ ଶେଷରେ ଆସି ଝାରସୁଗୁଡ଼ାରେ ପହଞ୍ଚନ୍ତି ଏବଂ କାଲି ଝାରସୁଗୁଡ଼ା ସହରର ବିଭିନ୍ନ ଅଞ୍ଚଳରେ ଜନ ସମାବେଶ କରିବେ, ଲୋକଙ୍କ ସମସ୍ୟା କଥା ବୁଝିବେ ଏବଂ ଯୋଉ କର୍ମୀ ଓ ନେତା ରହିଲେ ତାଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ତେବେ ଏଥିରେ ସବୁଠୁ ବଡ କଥା ହେଉଛି ବା ବଡ ଫ୍ୟାକ୍ଟର ଯଦି ଆମେ ଦେଖିବା, ତେବେ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ନିଶ୍ଚିତ ରୂପରେ କଂଗ୍ରେସ ଦଳରେ 2024 ସାଧାରଣ ନିର୍ବାଚନରେ ଏହାର କଣ ପ୍ରଭାବ ପଡିବ? କାରଣ ଆ ପୂର୍ବରୁ ଆମେ ଦେଖିଛେ ଯେମିତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଆସିଥିଲେ ଏବଂ ସିଏ ମଧ୍ୟ କର୍ମୀମାନଙ୍କୁ ମନରେ ଉତ୍ସାହ ଭରିଥିଲେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ ଆଗକୁ ବଢିବା ପାଇଁକା। ପରେ ପରେ ରାହୁଲ ଗାନ୍ଧୀ ମଧ୍ୟ ଆସିଛନ୍ତି ଏବଂ ପଶ୍ଚିମ ଓଡ଼ିଶା, କଂଗ୍ରେସ ଦଳ ତରଫରୁ କୁହାଯାଉଛି ପଶ୍ଚିମ ଓଡ଼ିଶା ସହ ସାରା ଓଡ଼ିଶାରେ ଏହାର ପ୍ରଭାବ ପଡିବ ଏବଂ କଂଗ୍ରେସ ଗୋଟେ ଭଲ ସ୍ଥିତିକୁ ଯିବ। କିନ୍ତୁ 2019 ନିର୍ବାଚନ ଦେଖିବା, କଂଗ୍ରେସର ମୋଟ ଯଦି ଭୋଟ ପ୍ରତିଶତ ଆମେ ଦେଖିବା 13% ଥିଲା। ସେଇ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା 2024ରେ ତାହା କେତେ ଅଧିକ ଭୋଟରେ ପରିଗଣିତ ହୋଇପାରିବ, ତା ଉପରେ ହିଁ କଂଗ୍ରେସର କର୍ମୀ ନେତା ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ସବୁଠୁ ବଡ କଥା ହେଉଛି ଯଦି ଆମେ ଦେଖିବା ରାହୁଲ ଗାନ୍ଧୀଙ୍କ ଗୋଟିଏ ପଟେ ଗସ୍ତ ଏବଂ ପୂର୍ବରୁ ଯଦି ଦେଖିବା ଆମେ, ତ ନିଶ୍ଚିତ ରୂପେ କଂଗ୍ରେସ ଦଳର ଅନେକ ସମୟରେ ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିଥାଏ, ଦଳ ଭିତରେ ମତାନ୍ତର ମନାନ୍ତର ଲାଗିକି ରହିଥାଏ, ଯେତେବେଳେ ଅଜୟ କୁମାର ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଅଜୟ କୁମାର ଓଡ଼ିଶା ଗସ୍ତରେ ଆସିଥିଲେ, ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ଦଳକୁ ଆଉ ଟିକେ ମଜବୁତ କରିବା ପାଇଁ ପୁରୁଣା ନେତାମାନଙ୍କୁ ଫେରାଇ ଆଣିବା, ତା ସହିତ ଯୋଉମାନେ ନିଲମ୍ବନ ଯୋଉ ନେତାମାନେ ହେଉଛନ୍ତି ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ଗୋଟେ କସରତ କରିଥିଲେ ଓ ସେ ଦୃଷ୍ଟିକୋଣରୁ ସେ ସଫଳ ମଧ୍ୟ ହୋଇଥିଲେ। ତେବେ କିଛି ପୁରୁଣା ନେତା ଦଳକୁ ଫେରିଛନ୍ତି, କିଛି ନିଲମ୍ବିତ ନେତା ମଧ୍ୟ ଦଳକୁ ଫେରିଛନ୍ତି। ୟା ଭିତରେ 9 ଜଣ ବିଧାୟକ କଂଗ୍ରେସ ଦଳର ବର୍ତ୍ତମାନ ରହିଛନ୍ତି। ତେବେ ସେ 9ରୁ 90 ମିଶନ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, କଂଗ୍ରେସ ଦଳ ଏହାକୁ କେତେ ଆଗକୁ ନେଇକି ଯାଇପାରିବ, ରାହୁଲ ଗାନ୍ଧୀଙ୍କ ଏଇ ବାର୍ତ୍ତାକୁ ବା ରାହୁଲ ଗାନ୍ଧୀଙ୍କର ଯୋଉ ରାଜନୈତିକ ଯୋଉ ଢଙ୍ଗ ରହିଛି ଆଗକୁ ବଢିବାର, ତାକୁ ନେଇକି କେତେ ଆଗକୁ ବଢିବ ଏବଂ ଯୋଉ ଗୁରୁମନ୍ତ୍ର ଦିଆଯାଇଛି ତାକୁ ନେଇକି ମଧ୍ୟ କେତେ ଆଗକୁ ବଢିବ, ନିଶ୍ଚିତ ରୂପରେ ଏହା ବଢିବା ଉପରେ ହିଁ କଂଗ୍ରେସ ଦଳର ଭାଗ୍ୟ ନିର୍ଭର କରେ 2024 ସାଧାରଣ ନିର୍ବାଚନ। ଆଉ ଖୁବ କମ ଦିନ ରହିଲା, ୟା ଭିତରେ କସରତ କରିବାକୁ ପଡିବ କଂଗ୍ରେସ ଦଳକୁ ଅଧିକ ଭୋଟ ମାର୍ଜିନ ଯେହେତୁ ଅଧିକ।
ବିଲକୁଲ, ବର୍ତ୍ତମାନ ଉତ୍ସାହିତ କଂଗ୍ରେସ ଶିବିର, କଂଗ୍ରେସ ନେତା, ସାଧାରଣ ଜନତା ଯେଉଁମାନେ କଂଗ୍ରେସ ପ୍ରତି ସମର୍ଥନ ରହିଛି, ସେମାନଙ୍କ ମନରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି, କାହିଁକିନା ରାହୁଲ ବର୍ତ୍ତମାନ ବୁଲୁଛନ୍ତି। ଭାରତ ଯୋଡ଼ ନ୍ୟାୟଯାତ୍ରା ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ାରେ ବର୍ତ୍ତମାନ ଆଜି ରାତ୍ରିଯାପନ କରିବେ ରାହୁଲ ଗାନ୍ଧୀ ଏବଂ ଆସନ୍ତାକାଲି ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ, ସହରାଞ୍ଚଳରେ ସେଠି ଯାତ୍ରା ରହିବ, ଲୋକଙ୍କୁ ସମ୍ବୋଧନ କରିବେ ଏବଂ ଯେଉଁଭଳି ଭାବେ ରାହୁଲ ଯୋଡ଼ି ହେଉ ରହୁଥିଲେ ଏବଂ ଲୋକଙ୍କ ସହିତ କନେକ୍ଟ ହେଉଥିଲେ ଏବଂ ଯେମିତି କହୁଥିଲେ କେନ୍ଦ୍ର ସରକାର, ନବୀନ ସରକାର ବିରୁଦ୍ଧରେ ରାହୁଲ ମନ୍ତବ୍ୟ ରଖିଥିଲେ। ଏହାକୁ ନେଇ କ'ଣ ଲାଭ ପାଉଛି ରାଜ୍ୟ କଂଗ୍ରେସ ଆଗାମୀ ନିର୍ବାଚନରେ, ତାହା ହିଁ ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଝାରସୁଗୁଡ଼ା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।